ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଆୟୋଜିତ ସଭାରେ ଡାକବାଜି ଯନ୍ତ୍ରରେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇ ଜଣାଇଛନ୍ତି, ଅସହ୍ୟ ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ ବିଭାଗର ଅଧିକାରୀ ବା କର୍ମଚାରୀ ଅଘୋଷିତ ବିଦ୍ୟୁତ କାଟ କଲେ ସେମାନଙ୍କ ବିରୋଧରେ ମୋହନ ସରକାର ଭାରତୀୟ ନ୍ୟାୟ ସଂହିତା ଆଇନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚେତାବନୀ ଦେଇଥିବା ବେଳେ, ଏହି ନିର୍ଦ୍ଦେଶନାମାକୁ ପୁରୀ ଜିଲ୍ଲା ବିଦ୍ୟୁତ ବିଭାଗ ଡିଭିଜନର ସାକ୍ଷୀଗୋପାଳ ଉପଖଣ୍ଡ ବିଦ୍ୟୁତ ବିଭାଗ ସାତଶଙ୍କ ଅଧୀନରେ ଥିବା କୁମାରେଶ୍ୱର ସବଷ୍ଟେସନ କାର୍ଯ୍ୟର ଜୁନିୟର ଇଞ୍ଜିନିୟର ଖାମଖିଆଲି ନୀତି ପୋଷଣ ଯୋଗୁଁ ଦୀର୍ଘ 24 ଘଣ୍ଟା ଧରି ଏକ ଗ୍ରାମ ଅନ୍ଧାରମୟରେ ରଖିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଅଘୋଷିତ ବିଦ୍ୟୁତ କାଟ ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଫୋନ୍ ଉଠାଇନଥିଲେ, ଯାହାକି ଗ୍ରାମବାସୀ କୋମଳମତୀ ଶିଶୁ, ବୟସ୍କ ବୃଦ୍ଧା ବହୁ ହୀନସ୍ତା ଭୋଗି ଖୋଲା ଆକାଶ ତଳେ ଅନ୍ଧାର ରାତିରେ ପଡ଼ି ରହିଥିବା ଭଳି ଅଭିଯୋଗ ହୋଇଛି। ତେଣୁ ଏ ଦିଗରେ ଦାୟିତ୍ୱହୀନତା ଅଧିକାରୀ ଏବଂ କର୍ମଚାରୀମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନଙ୍କୁ ଅନ୍ୟ ଜିଲ୍ଲାକୁ ବଦଳି କରିବା ପାଇଁ ଦାବି କରିଛନ୍ତି। ଏମିତି କୁମାରେଶ୍ୱର ବିଦ୍ୟୁତ କାର୍ଯ୍ୟାଳୟରେ ନିଯୁକ୍ତି ଥିବା ଜେଇ କାର୍ଯ୍ୟ ଆସୁନଥିବା ବେଳେ କାର୍ଯ୍ୟରେ ଅହରହ ତାଲା ଝୁଲୁଛି, ଯାହାକୁ ବିଦ୍ୟୁତ ଉପଭୋକ୍ତାମାନେ ଯେକୌଣସି କାର୍ଯ୍ୟରେ ଆସି ଫେରି ପଳାଉଥିବା ଭଳି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ସେପଟେ କୌଣସି ଉପଭୋକ୍ତା ଉଚ୍ଚସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କଲେ ନିଯୁକ୍ତି ଥିବା ଜେଇ ନାଲି ଆଖି ଦେଖାଉଥିବା ଅଭିଯୋଗ ହେଉଛି। ଏଭଳି ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ସହିତ ଅନ୍ୟ ସ୍ଥାନକୁ ବଦଳି କରାଯାଉ। ଏଭଳି ଅଘୋଷିତ ବିଦ୍ୟୁତ କାଟ ହୋଇଥିବା ସମ୍ପର୍କରେ ଆମ୍ଭ ପ୍ରତିନିଧି ପୁରୀ ଜିଲ୍ଲା ବିଦ୍ୟୁତ ବିଭାଗ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ ମତାମତ ଲୋଡ଼ିଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ ପ୍ରତିକ୍ରିୟା ମିଳିନଥିଲା। ତେଣୁ ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନଜର ଦେବାକୁ ଦାବି ହେଉଛି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.